ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଟାକି ମୋ ସହିତ ଆଜି ଘଟିଲା। ଆଜି ହେଉଛି 15/7/2022 ଆଉ ଟାଇମ୍ ବର୍ତ୍ତମାନ ବି ହେଇଗଲାଣି 9ଟା 55 ପାଖାପାଖି ହେଇଗଲାଣି। ଜଷ୍ଟ ରିସେଣ୍ଟଲି ଅଧଘଣ୍ଟା ତଳେ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଲା କି ମୁଁ ଯାଇଥିଲି ଆକ୍ଚୁଆଲି ରିଲିଆନ୍ସ ସ୍ମାର୍ଟକୁ ଯାଇଥିଲି ଗୋଟେ ହାଫ୍ କେଜିର କାଜୁ ଆଣିବା ପାଇଁ। ଦେଖନ୍ତୁ, ଗୁଡ୍ ଲାଇଫ୍ ବ୍ରାଣ୍ଡର, ଯେଉଁଟା ରିଲିଆନ୍ସ ନିଜର, ତା ନିଜ ବ୍ରାଣ୍ଡ ଏଇଟା କହିବାକୁ ଗଲେ। ତେଣୁ ସେଇଠୁ ଯାଇଥିଲି, ଗୋଟେ ହାଫ୍ କେଜିର କାଜୁ ଆଣିକିନା ଆସିଲି। ଦେଖନ୍ତୁ, ଯାହା MRP ବି ଆପଣଙ୍କୁ ଥିଲା 499, କିନ୍ତୁ ସେଠି ମୋ ଡିସପ୍ଲେରେ ସେଇଟା ଡିସପ୍ଲେ ହେଉଥିଲା 409 ଟଙ୍କା ଡିସପ୍ଲେ ଥିଲା। କିନ୍ତୁ ଯେତେବେଳେ ମୁଁ ସେଇ ଜିନିଷଟା ବିଲ୍ କରିବାକୁ ଆଣିଲି, ମୋତେ ସେମାନେ ଚାର୍ଜ କଲେ, ଦେଖନ୍ତୁ, ବିଲ୍ କରୁଛନ୍ତି 419 ଟଙ୍କା। ଟୋଟାଲ୍ ବିଲ୍ଟା ଆପଣ ଦେଖିଦିଅନ୍ତୁ, 419 ଟଙ୍କା। ଦେଖନ୍ତୁ, ଏଇଟା ଡେଟ୍ ଅଛି ଆପଣଙ୍କର 15/7ରେ। ଆଜି 21ଟା 35ରେ ମୁଁ ବିଲ୍ କରି ଏଇଟା ବିଲ୍ କରିଛି। ଆଉ ସେଠି କ'ଣ କ'ଣ ଇନସିଡେଣ୍ଟ ଘଟିଲା, ୟା ପରେ ମୁଁ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ପକାଇଦେବି, ଆପଣ ଦେଖନ୍ତୁ। ଆକ୍ଚୁଆଲି ମୋର କହିବା ମତଲବ ହେଲା, ରିଲିଆନ୍ସ ବାଲା ଆପଣଙ୍କୁ କେମିତି ଠକୁଛନ୍ତି। ମାନେ ଡିସପ୍ଲେ କରୁଛନ୍ତି ଗୋଟେ ପ୍ରାଇସ୍, କିନ୍ତୁ ଯେତେବେଳେ ଆପଣ ବିଲ୍ କରିବାକୁ ଆଣୁଛନ୍ତି, ସେତେବେଳେ ଗୋଟେ ଅଲଗା ପ୍ରାଇସ୍ ଶୋ ହେଉଛି। ଏଇଟା ମୁଁ ଏଇଟା କହୁଛି ଆମ ଢେଙ୍କାନାଳ ରିଲିଆନ୍ସ ସ୍ମାର୍ଟ କଥା, କିନ୍ତୁ ଏଇଟା ଖାଲି ଢେଙ୍କାନାଳ ସ୍ମାର୍ଟରେ ହେଉନି। ଏଇଟା ପ୍ରାୟ ଆପଣ ଦେଖିବେ, ପ୍ରାୟ ସବୁ ସ୍ମାର୍ଟରେ ଏଇଭଳିଆ ହିଁ ଲୋକଙ୍କୁ ଚିଟ୍ କରୁଛନ୍ତି। ମୁଁ ସିନା ଗୋଟେ ଜିନିଷ ଆଣିଲି ବୋଲି ଜଣା ପଡ଼ିଗଲା 409ଟା 419, କିନ୍ତୁ ଯଦି ଆପଣମାନେ 10 12ଟା କି ଏକା ସାଙ୍ଗରେ ମନ୍ଥଲି ଗ୍ରସରୀ କିଣିକିନା ଆଣୁଥିବେ, ଏତେ ଲମ୍ବା ବିଲ୍ ଭିତରେ ଆପଣ ଦେଖିପାରିବେନି। ସେ ଏଇଭଳିଆ ଆପଣଙ୍କୁ ମିନିମମ୍ 200-300 ଟଙ୍କା ଏଇଭଳିଆ ହିଁ ଠକି ଦେଉଥିବେ, ପର୍ ବିଲ୍ରେ ଆପଣଙ୍କୁ ବି ଚିଟ୍ କରିଦେଉଥିବେ। ତେଣୁ ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେତେବେଳେ ବି ରିଲିଆନ୍ସ ସ୍ମାର୍ଟରୁ କିଛି ବି ପରଚେଜ୍ କରୁଛନ୍ତି ତ ଦେଖିକି କିଣନ୍ତୁ। ଦେଖନ୍ତୁ, ସେଠି ଯେଉଁ ପ୍ରାଇସ୍ ସେମାନେ ଡିସପ୍ଲେ କରୁଛନ୍ତି, ଆପଣଙ୍କୁ ବିଲ୍ ସେଇ ପ୍ରାଇସ୍ରେ ହେଉଛି କି ନାହିଁ, ସେଇଟା ସବୁଠୁ ବଡ଼ ଜିନିଷ। ତ ୟା ପରେ ମୁଁ ଭିଡ଼ିଓ ଆପଣଙ୍କୁ ଦେଇଦେବି, ଆପଣ ଦେଖିବେ ସେଠି। ତାପରେ ତାଙ୍କ ମ୍ୟାନେଜରକୁ ଏଇଟା ମୁଁ କମ୍ପ୍ଲେନ୍ କଲା ପରେ କ'ଣ କ'ଣ ହେଲା, ୟା ପରେ ମୁଁ ଆପଣଙ୍କୁ ଭିଡ଼ିଓ ୟା ପରେ ଦେଖାଇ ଦେଉଛି। ଆପଣ ସେ ଦେଖିଦିଅନ୍ତୁ ଆଉ ନିଜେ ବି ସତର୍କ ହେଇଯାଆନ୍ତୁ, ଯେମିତି ମୁଁ ଯେମିତି ଠକାମିରେ ପଡ଼ିଲି, ଆପଣ ସେମିତି ଠକାମିରେ ନ ପଡ଼ନ୍ତୁ।
ଏଇଟା ଆକ୍ଚୁଆଲି ପ୍ରାଇସ୍ଟା ଅପଡେଟ୍ ହେଇଯାଇଛି।
ସେଠି ଅପଡେଟ୍ କରିବ କିଏ? ସେଠି ଅପଡେଟ୍ କରିବ କିଏ? ମୁଁ କରିବି?
ନାଇଁ, ଏଇଟା ଆମ କରିବା ଦାୟିତ୍ୱ, ଅବଭିୟସଲି I accept ଇଟ୍। ଏଇଟା ଟିକେ ଭୁଲ ହେଇଯାଇଛି, ପ୍ରାଇସ୍ଟା ଅପଡେଟ୍ ହେଇଯାଇଛି ବ୍ୟାକ୍ ଏଣ୍ଡରୁ।
ଲୋକଙ୍କୁ ମାନେ ଚୁତିଆ ବନଉଛନ୍ତି ନା।
ନାଇଁ, ଦେଖନ୍ତୁ, ଆମ ଏଇଟା ଇଏ ନଥିଲା। ଆପଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କି ପ୍ରାଇସ୍ଟା ବ୍ୟାକ୍ ଏଣ୍ଡରୁ ଅପଡେଟ୍ ହେଇଯାଇଛି।
ବ୍ୟାକେଣ୍ଡରୁ ବନୁ ତ ଆପଣଙ୍କୁ ଅପଡେଟ୍ ଆସିକିନା ଅପଡେଟ୍ ହେଉଥିବ ନା।
ଦେଖନ୍ତୁ, ଏତେ ଗୁଡ଼ା ଆର୍ଟିକଲ ଅଛି, ମୁଁ ମାନୁଛି, ଭୁଲଟା ଆମ ମାନୁଛି, ବଟ୍ ଏତେ ଗୁଡ଼ା ଆର୍ଟିକଲ ଅଛି, ସବୁବେଳେ ଚେକ୍ କରିବା ସମ୍ଭବ ନୁହେଁ। ଏଇଟା ଯେଟା ଆପଣ ଦେଖିଲେ, ଆପଣ କମ୍ପ୍ଲେନ୍ କଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚେକ୍ କରିଦେବି। କାହିଁକି ଦେଖନ୍ତୁ, ଏଇଟା ଆମ ହାତ ନାହିଁ ଯେ
ଶୁଣନ୍ତୁ।
ମୁଁ ବୁଝୁଛି, ଶୁଣନ୍ତୁ ସାର୍, ମୁଁ ବୁଝୁଛି ସେତିକି, ମୁଁ ବି ଜାଣୁଛି ଆପଣଙ୍କ ହାତରେ କିଛି ନାହିଁ, ସେଟା ମତେ ବି ଜଣା ଅଛି।
ଆମେ ଏଇଟା
ଯୋଉଟା ଆପଣଙ୍କ ହାତରେ ଅଛି, ଆପଣ ସେଇଟା କାହିଁ କରୁନାହାନ୍ତି?
ସାର୍,
ପ୍ରାଇସ୍ ଯୋଉଟା ହଉଛି ବି ଅପଡେଟ୍ ଆସୁଥିବ।
ସେଇଟା ଆପଣଙ୍କ ହାତରେ ଏଇଟା ଆପଣଙ୍କ ହାତରେ ନାହିଁ।
ଦେଖନ୍ତୁ, ମୁଁ ବୁଝୁଛି, ଏତେ ଗୁଡ଼ା ଆର୍ଟିକଲ ଅଛି, ପିଲା ସବୁବେଳେ ସବୁ ଆର୍ଟିକଲ ଚେକ୍ କରୁନି। ଏଇଟା ଏତେ ମୁଭିଂ ପ୍ରଡକ୍ଟ ବି ନୁହେଁ, ଯେଟା ଯେମତି ମ୍ୟାଗିଟା ଆଉ ସବୁବେଳେ କଷ୍ଟମର ନେଉଛନ୍ତି, କହିଲେ କେହି ଗୋଟେ କମ୍ପ୍ଲେନ୍ କରିଦେଲ ସାଙ୍ଗେ ସାଙ୍ଗେ। ତାହେଲେ ଦିନ ସାରା ମୁଁ କ'ଣ ଭୁଲଟା ଲଗେଇକି ରଖିବି? ଆପଣଙ୍କ ଭଳିଆ କେତେ କଷ୍ଟମର ଆସିବ, ସମସ୍ତେ କମ୍ପ୍ଲେନ୍ କରିବେ।
ସେଇଟା।
ଆମେ କ'ଣ ଜାଣି ଶୁଣିକି କ'ଣ ପାଇଁ କରିବୁ? କହୁନାହାନ୍ତି, କଷ୍ଟମର ସାଙ୍ଗରେ ଆପଣଙ୍କ ସାଙ୍ଗରେ ଯୁକ୍ତି ଗୁଡ଼ାକ ମୋ କ'ଣ ଇଚ୍ଛା ଅଛି କି? ଆପଣଙ୍କ ସର୍ଭିସ୍ ଦେବା ପାଇଁ ମୁଁ ଆସିଛି।
ଆମର ସାର୍ ଯୁକ୍ତି କରିବା ପାଇଁ ବି ଆମେ ଚାହୁଁନୁ ସାର୍।
ଦେଖନ୍ତୁ, ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ଆମେ ବସି ମୁଁ ବୁଝିଲି ସାର୍।
ଶୁଣନ୍ତୁ, ଆମେ ବି ଯୁକ୍ତି କରିବା ପାଇଁ ଆମର ବି ସମୟ ନାହିଁ। ବୁଝିପାରୁଛନ୍ତି ନା ନାହିଁ?
ଦେଖନ୍ତୁ।
ବଟ୍ ଆପଣ ଯୋଉଟା କରୁଛନ୍ତି ସେଇଟା ଦେଖନ୍ତୁ ନା।
ଦେଖନ୍ତୁ, ଏତେ ଗୁଡ଼ା ଆର୍ଟିକଲ ଅଛି, ମୁଁ ମାନୁଛି ଯେ ଭୁଲ
ସାର୍, ଆର୍ଟିକଲ ଅଛନ୍ତି, ଏତେ ଗୁଡ଼ା ଷ୍ଟାଫ୍ ଅଛନ୍ତି, ସେଟା ବି କୁହନ୍ତୁ ନା। ଷ୍ଟାଫ୍ ନାହାନ୍ତି ଆପଣଙ୍କ ପାଖରେ ନା ମ୍ୟାନ୍ ପାୱାର ନାହିଁ?
ମାନୁଛି ସାର୍। ସବୁ ଅଛି, ମ୍ୟାନ୍ ପାୱାର ଅଛି, ଷ୍ଟାଫ୍ ଅଛି, ବଟ୍ ସବୁ ଆର୍ଟିକଲ ସବୁବେଳେ ଚେକ୍ କରିବା ସମ୍ଭବ ନୁହେଁ। ଏଇଟା ଟିକେ ଭୁଲ ହେଇଯାଇଛି, ହ୍ୟୁମାନ୍ ଏରର ହେଇଯାଇଛି, ଆଉ କ'ଣ କରିବା?
ଛାଡ଼ନ୍ତୁ, ଦିଅ, କରିଦିଅନ୍ତୁ ବିଲ୍ କରିଦିଅନ୍ତୁ।